ଜଗତସିଂହପୁର ଥାନା ଅଧୀନ ଶାଳିଜଙ୍ଗ ପଞ୍ଚାୟତ ଚାରିବାଟିଆ ଗ୍ରାମରେ ଘଟିଛି ରହସ୍ୟଜନକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ଜଣେ ମୃତ୍ୟୁବରଣ କରିଥିଲା ବେଳେ ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରି ଥାନା ହେଫାଜତରେ ରଖିଛି ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, 10 ବର୍ଷ ପୂର୍ବେ ଜଗତସିଂହପୁର ଥାନା ଶାଳିଜଙ୍ଗ ପଞ୍ଚାୟତ ଚାରିବାଟିଆ ଗ୍ରାମରେ ଶୁକଦେବ ନାୟକଙ୍କ ପୁଅ ସାଗର ନାୟକଙ୍କ ପରିବାର ସହିତ ପଡ଼ିଶା ଘର ଦିଲୀପ ସାମଲଙ୍କ ପରିବାର ମଧ୍ୟରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ପାଟିତୁଣ୍ଡ ଓ ମାରପିଟ ହୋଇଥିଲା। ଉକ୍ତ କେସ୍ ଦୀର୍ଘଦିନ ହେବ କୋର୍ଟରେ ବିଚାରାଧୀନ ଥିଲା। ଚଳିତ ମାସରେ ଉକ୍ତ କେସ୍ ସମାଧାନ ନିମନ୍ତେ ଆଲୋଚନା କରାଯାଇଥିଲା। ହେଲେ ଗତ ବୁଧବାର ବିଳମ୍ବିତ ରାତିରେ ସାଗର ନାୟକକୁ ତାର ପଡ଼ିଶା ଘର ନିକଟ ସାଙ୍ଗ ଦିଲୀପ ସାମଲ ଏବଂ ପ୍ରତାପ ବେହେରା ବିଶେଷ କଥାବାର୍ତ୍ତା ନିମନ୍ତେ ସାଗରକୁ ଗାଁ ମୁଣ୍ଡ ଛକକୁ ଡାକିଥିଲେ। ସେଠାରେ ମିଳିତ ଭାବେ ମଦ୍ୟପାନ କରିବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସାକୁ କେନ୍ଦ୍ର କରି ଦୁଇ ସାଙ୍ଗ ସାଗର ନାୟକକୁ ନିର୍ମମ ଭାବେ ଆକ୍ରମଣ କରିଥିଲେ। ସାଗରର ଚିତ୍କାର ଶୁଣି ପଡ଼ିଶା ଘର ଲୋକ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ସାଗରର। ଆଚ୍ଛା, କ'ଣ ହେଇଥିଲା ଘଟଣା? ଘଟଣା ସମ୍ପର୍କରେ।
ଘଟଣା ବହୁତ ଦିନ ତଳରେ ଏମିତି ଗୋଟେ ଛୋଟକାଟିଆ କେସ୍ ହେଇଥିଲା। ସେଇଟା ଥିଲା, କେସ୍ଟା କମ୍ପ୍ରମାଇଜ୍ ହେଇନଥିଲା। ସେଠୁ ଜେଲ୍ ଯାଇକି ବେଲ୍ ହେଇକି ଆସିଥିଲୁ। 13 ବର୍ଷ ହେଇଗଲାଣି ସେ କେସ୍। ତାପରେ ଏବେ ନୋଟିସ୍ ଆମ ପାଖକୁ ଯାଇଥିଲା। ଆଉ ନୋଟିସ୍ ଯିବା ପରେ ଗୋଟେ ଆମେ ବି ଆସିଲୁ, କୋର୍ଟ ଆସିଲୁ। କୋର୍ଟ ଆସିଲା ପରେ ସେଇଠୁ ଡବଲ୍ ବେଲ୍ ଖୋଜିଲେ। ସେଇଠୁ ପୁଣି ଗୋଟେ ମାସ ଆମକୁ ଘୁଞ୍ଚେଇଲେ, ଯେଉଁ 7କୁ ସେଇ 7 ଯାଏ ଘୁଞ୍ଚେଇଲେ। ତାପରେ ଡବଲ୍ ବେଲ୍ ନେଇକି ଯାଇକିରି ସେଠୁ ବେଲ୍ ରହିକିରି ଆମେ ବାହାରିକି ଆସିଥିଲୁ। ଆସିକି ଆସିବା 10-12 ଦିନ ହେଇଛି। ଆଉ ଆସିଲା ପରେ ତା ପାଖକୁ ନୋଟିସ୍ ଫୋଟିସ୍ ହେଇନି। ସେ ଯାଇଥିଲେ, ତାରିଖ ହେଇକି କେସ୍ ଫାଇନାଲ୍ ହେଇଥାନ୍ତା। ତାପରେ କାଲି ପୁଅ ରୋଷେଇବାସ ସରିଲା, ମାଂସ ତରକାରୀ ହେଇଥିଲା, ଖା ପିଇ କରିକି ହାତ ଫାତ ଧୋଇକିରି ବଜାର ଆଡ଼କୁ ଟିକେ ଆସିଥିଲା ବୁଲିବାକୁ। ଆସିଲା ପରେ ସେ ତାକୁ କମେଣ୍ଟ ମାରିଲେ। କମେଣ୍ଟ ମାରିବା ଭିତରେ ଇଏ ତାଙ୍କୁ ସୋଦାସୋଦି କଲା। ସୋଦାସୋଦି କରିବା ପରେ ଇଏ ଯାଇକି ଆସିକି ତାକୁ ମାରିଛନ୍ତି। ଆଉ ମାରିଛନ୍ତି, ପାଟି ଶୁଖିଲା। ମୁଁ ଯେତେବେଳେ ଦୌଡ଼ିକି ଗଲି, ଗଲାବେଳକୁ ସେ ଦୌଡ଼ା ଦୌଡ଼ି ହେଇକି।
କେମିତି ମାରିଛନ୍ତି? କୋଉଥିରେ ମାରିଛନ୍ତି?
କେଉଁଥିରେ ମାରିଛନ୍ତି ଆଜ୍ଞା ମୁଁ କହିପାରିବିନି, ଦେଖିନି। ତାପରେ ମୁଁ ଗଲାବେଳକୁ ସେ ଦୌଡ଼ା ଦୌଡ଼ି ହେଇକି ପଳେଇଗଲେ। ଆଉ ମୁଁ ସେଇଠୁ ଚିଲେଇଲି ଯେମିତି, ଲୋକ ସମସ୍ତେ କଥା ହେଇଗଲେ। କଥା ହେଲା ପରେ ସେଇଠୁ ମେଡ଼ିକାଲ ଯେଉଁ 108 ଗାଡ଼ିକି ଫୋନ୍ କଲୁ। ଟିକେ ଡେରି ହେବାରୁ ଆମ ପୁତୁରା ବୋଲେରୋ ନେଇକି ଯାଇଥିଲା, ସେ ଯେଉଁ ଭାଇ କେଦାର ଭାଇ, ସେ ବୋଲେରୋ ନେଇକି ମେଡ଼ିକାଲ ଥାନା ଗଲେ। ଥାନାରୁ ସେଇଠୁ ମେଡ଼ିକାଲରୁ ଇଏ ଥାନା ବାବୁ ଯାଇକିରି ସେଇଠୁ ସେମାନେ ଗୋଟାକୁ ଧରିଛନ୍ତି, ଆଉ ଗୋଟେ ଫେରାର ଅଛି। ଆଉ ହଁ, ସେଇଠି ମରିଯାଇଛି।
ସେତେବେଳୁ ସେ ମୃତ, ସେଇ ସ୍ପଟରେ ମରିଯାଇଛି? ମା।
ଆଜ୍ଞା, ମୁଁ ସାଗର ମା।
କ'ଣ ଆଗରୁ ଘଟଣା କ'ଣ ଘଟିଥିଲା ଏ ବାବଦରେ?
ଘଟଣା ଆରମ୍ଭ 10 ବର୍ଷ ତଳୁ ଘଟଣା ଥିଲା। ସେମିତି ହେଇକିରି ଥିଲା। କୋର୍ଟ ନୋଟିସ୍ ଆଇଥିଲା। 10 ବର୍ଷ ହେଲା କେସ୍ ହେଇଥିଲା। ମୋ ମୁଣ୍ଡ ଫଟେଇ ଦେଇଥିଲା ବାଡ଼େଇକି ସେଇ ଦିଲୁ ସିଏ ମୁଣ୍ଡ ଫଟେଇ ଦେଇଥିଲା। କେସ୍କୁ ସେ ଆଇଥିଲା। ଆଜି କେସ୍ଟା ଆମର ଥାନାରୁ ଉଠି ନଥିଲା। ଇଏ ଗୋଟେ ପୁଣି କେସ୍ କଲା, ଜେଲ୍ ଗଲା, ବୁଝିଲ? ସମସ୍ତେ କହିଲେ ସେ କେସ୍ଟା କାଉଣ୍ଟର ହେଇଯିବ, ହେଲେ ହେଇନଥିଲା। ସେ କେସ୍ ପଡ଼ି ରହିଥିଲା। ଏବେ ନୂଆ ସାର୍ କିଏ ଆଇଛନ୍ତି, ସେ କାଗଜ ଖେଳେଇକି ବାହାର କରି ନୋଟିସ୍ କଲେ ଆମ କତିକି। ମାସେ ତଳେ ହେବ ନୋଟିସ୍ ଯେମିତି କଲେ, ଆମେ ଗଲୁ। ସାର୍ ଡକେଇଲେ 7 ତାରିଖରେ, ଏଇ ଆର ମାସ 7 ତାରିଖରେ ଆମେ ଯାଇଥିଲୁ। ତାଙ୍କ ବାପାଙ୍କ ନାଁରେ ଥିଲା କେସ୍, ଶୁକଦେବ ନାୟକ, ବାବୁଲି ସାମଲଙ୍କ ନାଁରେ କେସ୍ ଥିଲା। ଆମେ ନୋଟିସ୍ ନେଇକି ଗଲୁ। ଓକିଲ ଆମକୁ କହିଲେ, ଦୁଇଟା ବେଲର ବେଲା ଜାମିନରେ ଆଣିଥିଲେ, ସେଇ ବେଲର ବେଲାଙ୍କୁ ନେଇକି ଗଲେ, ଜାମିନରେ ପୁଣି ଆସିବ। ଆଇଲାଠୁ ସିଏ ଗଲାଠୁ ଦୁଇ ପାର୍ଟି ହେଲାଠୁ କେସ୍ ଉଠିବ ନା ଆଉ।
ପରିଚୟଟା ଦେବ।
ମୋ ନାଁ ଜିନୁ ନାୟକ।
ସାଗରଙ୍କର ହଁ, କ'ଣ ସେ ଘଟଣା ବାବଦରେ ଆଗରୁ କିଛି ଅବଗତ?
ସ୍ତ୍ରୀ। ମୁଁ ଘଟଣା ବାବଦରେ କିଛି ଜାଣିନି। ମୁଁ ଖାଲି ବାପ ଘରକୁ ଯାଇଥିଲି, ବାପ ଘରୁ ଖବର ପାଇକି ଏଠିକି ଆଇଛି।
ଓହୋ ହୋ।
ବାପ ଘରେ ଥିଲି।
ଓ, ତୁମେ କାଲି ନଥିଲ ଏଠି?
ନା, ବାପ ଘରେ ଥିଲି। ବାପ ଘରୁ ଖବର ପାଇ ମେଡ଼ିକାଲ ଆଇଲି।
ଆଗରୁ ଏ ବାବଦରେ କିଛି ଆଭାସ ପାଇ?
ଆଗରୁ ମୁଁ କିଛି ଜାଣିନି।
ନାଇଁ, ତାଙ୍କ ଝଗଡ଼ା ବାବଦରେ କିଛି?
ତାଙ୍କ ଝଗଡ଼ା ବାବଦରେ ମୁଁ କିଛି ଜାଣିନି। ମାରିଛନ୍ତି, ମୁଁ ଯେମିତି କାନ୍ଦୁଛି ସେମିତି ଫାଶୀ ହେଇଯାଉ। ମୁଁ ଛୋଟ ଛୁଆଟା ହେଇଛି, ମୁଁ କାନ୍ଦୁଛି।
ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦିଲୀପ ସାମଲ ଓ ପ୍ରତାପ ବେହେରାଙ୍କୁ ଗିରଫ କରିଛି ବୋଲି ସୂଚନା ମିଳିଛି। ପୋଲିସ ମୃତ ସାଗରର ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।